ମାଲକାନଗିରି ବସଷ୍ଟାଣ୍ଡରୁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଆଜିଠାରୁ ଶହୀଦ ଦିବସ ବା ପାଳନ କରୁଛନ୍ତି ମାଓବାଦୀ, କିନ୍ତୁ ବଡ଼ କଥା ହେଉଛି ବିଗତ ଦିନମାନଙ୍କରେ ଏହି ଦିନରେ ଯେହେତୁ ସେମାନେ ହିଂସାକାଣ୍ଡ ଘଟାନ୍ତି, ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥାଏ, କିନ୍ତୁ ଆଜି ଏହା ସ୍ୱାଭାବିକ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଲିପି, ଜୁଲାଇ 28 ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରନ୍ତି ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ହିଂସାକାଣ୍ଡ ପୂର୍ବ ଦିନରେ ମାଓବାଦୀମାନେ ଘଟାଇଛନ୍ତି। ତେଣୁ ସତର୍କତାମୂଳକ ପଦକ୍ଷେପ OSRTC କୁହନ୍ତୁ କିମ୍ବା ସରକାରୀ ବସ୍ ପକ୍ଷ ଯେଉଁ ମାଲିକ ସଂଘ ରହିଛି ସେମାନଙ୍କ ପକ୍ଷରୁ ଗ୍ରହଣ କରାଯାଇଥାଏ। ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଥାଏ। ତେବେ ବର୍ତ୍ତମାନ ପରିବର୍ତ୍ତନର ଚିତ୍ର ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆମେ ମାଲକାନଗିରି ବସଷ୍ଟାଣ୍ଡରେ ରହିଛୁ, ଆପଣ ସିଧାସଳଖ ଦେଖିପାରୁଥିବେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଘରୋଇ ବସ୍ କଥା କୁହନ୍ତୁ କିମ୍ବା ସରକାରୀ OSRTC bus କଥା କୁହନ୍ତୁ, ସବୁ ପ୍ରକାର ବସ୍ ଚଳାଚଳ ଏଠାରେ ସ୍ୱାଭାବିକ ରହିଛି। ଏବଂ ଯାହା ମାଲକାନଗିରି SP ମଧ୍ୟ ସୂଚନା ଦେଉଥିଲେ, ମାଓବାଦୀଙ୍କର ହିଂସାକାଣ୍ଡ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ କମିଛି। ତଥାପି ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ମାଓ ଉପଦ୍ରୁତ ଇଲାକା ରହିଛି, ସେହିସବୁ ଅଞ୍ଚଳରେ ପୋଲିସ ସଜାଗ ରହିଛି। କମ୍ବିଂ ଅପରେସନ ସେହିସବୁ ଅଞ୍ଚଳରେ ଜୋରଦାର କରିଦିଆଯାଇଛି। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ, ଅର୍ଥାତ୍ ସୁକମା ଜିଲ୍ଲାରେ ସୀମା ମାଲକାନଗିରି ସୀମା ଆରପଟରେ ଥିବା ସୁକମା ଜିଲ୍ଲାରେ ମାଓବାଦୀଙ୍କର ଉପସ୍ଥିତି ରହିଛି। ମାଓବାଦୀଙ୍କର ହିଂସାକାଣ୍ଡ ସେହି ଅଞ୍ଚଳରେ ବାରମ୍ବାର ବିଗତ ଦିନମାନଙ୍କରେ ଘଟି ଆସୁଛି, ଏବେ ମଧ୍ୟ ଘଟୁଛି। ତେଣୁ ସୀମାବର୍ତ୍ତୀ ଅଞ୍ଚଳରେ ମାଓବାଦୀଙ୍କର ଯେଉଁ ହିଂସାକାଣ୍ଡକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ସେ ସୀମାବର୍ତ୍ତୀ ଅଞ୍ଚଳରେ ସତର୍କ ଦୃଷ୍ଟି ରଖାଯାଇଛି, ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର। ବସ୍ ଚଳାଚଳ ସ୍ୱାଭାବିକ, ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ। ବିଗତ ବର୍ଷ ମଧ୍ୟ ଆମେ ଦେଖେଇଥିଲୁ OSRTC ପକ୍ଷରୁ ବସ୍ ଚଳାଚଳ ସ୍ୱାଭାବିକ ରଖାଯାଇଥିଲା। ତେବେ ବର୍ତ୍ତମାନ କିନ୍ତୁ OSRTC bus ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି, ଯାହା ମାଲକାନଗିରିର DTM ଆମକୁ ସୂଚନା ଦେଇଛନ୍ତି। ଆସନ୍ତୁ, ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ବିଗତ ଦିନମାନଙ୍କର ଚିତ୍ର ଯାହା ଆମେ ଦେଖାଉଥିଲୁ, କିଛିଟା ପରିବର୍ତ୍ତନ ଏଥର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମାଓବାଦୀ 100 ସପ୍ତାହ ବନ୍ଦ ଘୋଷଣା କରନ୍ତି, ସେଇ ଦିନଠୁ ପୁରା ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆଜି ବନ୍ଦର ପ୍ରଥମ ଦିନରେ ହିଁ ମଧ୍ୟ ସରକାରୀ ବସ୍ ଚଳାଚଳ ଦେଖିବାକୁ ମିଳିଛି, ଯେଉଁଟାକି ଏଇଟା ଆମର ଜନସାଧାରଣଙ୍କ ପାଇଁ ଗୋଟେ ଖୁସି ଖବର। ଏଇଟା ମାଓବାଦୀ ଏଇଟା 100 ସପ୍ତାହ ପାଳନ ଏଇଟା ପ୍ରଥମ ଥର ପାଇଁ ନାହିଁ, ଏଇଟା ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏଇଟା ଏ ପରମ୍ପରା। ତେଣୁକରି କିଛି ଭୟଭୀତ ହେବାର ନାହିଁ। ଆମେ ମଧ୍ୟ ବେସରକାରୀ ବସ୍ ଅଳ୍ପ ମାତ୍ରାରେ ଚଲାଇବାକୁ ଆଜି ସକ୍ଷମ ହେଇଛୁ, ଆଉ ହାଇଦ୍ରାବାଦ ବସ୍ ଗୁଡ଼ା ସବୁ ବନ୍ଦ କରିଛୁ ଆମେ।
ହାଇଦ୍ରାବାଦ ବସ୍ କ'ଣ ପାଇଁ ବନ୍ଦ ରହିଛି? ପାଣି ପାଇଁ ବନ୍ଦ ରହିଛି?
ପାଣି ପାଇଁ ବନ୍ଦ ଥିଲେ ମଧ୍ୟ ଆମେ ବୁଲେଇକି ଚଲାଇ ପାରିଥାନ୍ତୁ, କିନ୍ତୁ ଗୋଟେ ପଡ଼ୋଶୀ ସୀମାନ୍ତ ଅତିକ୍ରମ କରିବାକୁ ପଡ଼ୁଥାଏ, ତ ସେ ଭୟଭୀତ ହେଇକି ମାଲିକମାନେ ବନ୍ଦ କରିଛନ୍ତି ପ୍ରାୟ।
ନିଶ୍ଚିତ ଭାବରେ ଲିପି, ଯାହା ଶୁଣୁଥିଲେ, ଯେଉଁ ପଡ଼ୋଶୀ ରାଜ୍ୟରେ ମାଓବାଦୀଙ୍କର ଉପଦ୍ରବ ରହିଛି, ତେଣୁ ସେଇ ଅଞ୍ଚଳ ଦେଇ ଯେହେତୁ ବସ୍ ଯାତାୟାତ କରୁଛି, ଛତିଶଗଡ଼ ଦେଇ ଯେଉଁ ସବୁ ବସ୍ ଯାତାୟାତ କରୁଛି ତାହା ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛନ୍ତି ବୋଲି ଯାହା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଆମକୁ ସୂଚନା ଦେଉଥିଲେ। ତେବେ OSRTC bus ପକ୍ଷରୁ ଯେଉଁ ସବୁ ଦୁର୍ଗମ ଅଞ୍ଚଳରେ ବସ୍ ଚଳାଚଳ କରେ ଲିପି, ବିଶେଷ କରି ଜୋଡ଼ାମ୍ବ କଥା କୁହନ୍ତୁ, ଜାନବାଇ କଥା କୁହନ୍ତୁ, ମାଥିଲି ମହୁପଦର ଅଞ୍ଚଳ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଘରୋଇ ବସ୍ କଥା ଯଦି କହିବା, ଯେଉଁ ଦୁର୍ଗମ ଅଞ୍ଚଳ ମାଲକାନଗିରି ଜିଲ୍ଲାର ଯେଉଁ ଜାନବାଇ କୁହନ୍ତୁ, ମହୁପଦର ଅଞ୍ଚଳ କୁହନ୍ତୁ, ମୋଟୁ ଅଞ୍ଚଳ କୁହନ୍ତୁ, ସେହିସବୁ ଅଞ୍ଚଳରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ?
ଦୁର୍ଗମ ଅଞ୍ଚଳ ପ୍ରାୟ ବସ୍ ବନ୍ଦ କରୁଛୁ ଆମେ, କାହିଁକି ମାଲିକମାନେ 2 3ଟା ଗାଡ଼ି ଆଗରୁ ପଡ଼ିବାର ଦେଖିଛନ୍ତି, ସେ ଭୟରେ ଆଜି ଗାଡ଼ି ଚଲାଇବାକୁ ମାନେ ପୁରା ଡରିଛନ୍ତି। ଦୁର୍ଗମ ଅଞ୍ଚଳ ମହୁପଦର ଗାଡ଼ି ବନ୍ଦ ରହିଛି, ତାପରେ ଜାନବାଇ ଗାଡ଼ି ବନ୍ଦ ରହିଛି। ଏପଟେ ଆମର ଯେତିକି ସୀମାନ୍ତ ବର୍ଡ଼ର ଯେତିକି ଗାଡ଼ି ଗୁଡ଼ା ଆସୁଥିଲା ବେସରକାରୀ ବସ୍ ସବୁ ବନ୍ଦ ରହିଛି, ଯାହା ଖାଲି ଟାଉନ୍ ବସ୍ ଉପରେ ଚାଲିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଲିପି, ଯେଉଁ ସୀମାବର୍ତ୍ତୀ ଅଞ୍ଚଳକୁ ଯେଉଁ ସବୁ ବସ୍ ଯାତାୟାତ କରିଥାଏ, ବିଶେଷ କରି ଯେଉଁ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଯେଉଁ ସବୁ ବସ୍ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ଆଉ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, କେମିତି ଦେଖୁଛନ୍ତି? ପୂର୍ବରୁ ଶହୀଦ ସପ୍ତାହ ଆପଣ ଦେଖି ଆସୁଥିଲେ, ବର୍ତ୍ତମାନର ଯେଉଁ ଶହୀଦ ସପ୍ତାହ ମାଓବାଦୀଙ୍କର ବିଶେଷ କିଛି ହିଂସାକାଣ୍ଡ ବର୍ତ୍ତମାନ ଘଟୁନାହିଁ, କିମ୍ବା ଯେଉଁ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଶହୀଦ ସ୍ତମ୍ଭ ନିର୍ମାଣ କରନ୍ତି କିମ୍ବା ସ୍ମୃତି ସଭା କରନ୍ତି ତାହାର ମଧ୍ୟ କିଛି ଖବର ନାହିଁ। ତ କାହିଁକି ଏବେ ମଧ୍ୟ ବସ୍ ବିଭିନ୍ନ ସ୍ଥାନରେ ବନ୍ଦ ରଖାଯାଉଛି?
ନିଶ୍ଚୟ ଗୋଟେ ଆଗରୁ ଟିକେ ମାଲିକମାନଙ୍କୁ ଟିକେ ଭୟ ବାତାବରଣ ରହିଛି, ତେଣୁ କରିକିରି ବର୍ଡ଼ର ଗୁଡ଼ାକ ସବୁ ଛତିଶଗଡ଼, ଆନ୍ଧ୍ରା ସବୁ ବନ୍ଦ ରଖିବା ପାଇଁ ସେମାନେ କରୁଛନ୍ତି। ଆଉ
ନିଶ୍ଚିତ ଭାବରେ।
ଯାହା କହୁଥିଲେ ଲିପି, ଭୟ ରହିଛି ନିଶ୍ଚିତ ଭାବରେ ମାଲିକଙ୍କ ମଧ୍ୟରେ। ତେଣୁ ଯେଉଁ ସୀମାବର୍ତ୍ତୀ ଅଞ୍ଚଳକୁ ଯାତାୟାତ କରୁଥିବା ବସ୍ ଗୁଡ଼ିକ, ବିଶେଷ କରି ଦୁର୍ଗମ ଅଞ୍ଚଳକୁ ଯାଉଥିବା ବସ୍ ଚଳାଚଳ ବନ୍ଦ ରହିଛି ବୋଲି ଯାହା ସରକାରୀ ବେସରକାରୀ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଉଛି। ତେବେ ଲିପି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପୁଲିସ ଗୁଳିରେ ଯେଉଁ ମାଓବାଦୀମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଶହୀଦର ଆଖ୍ୟା ଦେଇ ଦୁର୍ଗମ ଅଞ୍ଚଳରେ ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଇଥାଏ। ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଇ ସେମାନଙ୍କ ସ୍ମୃତିଚାରଣ କରାଯାଇଥାଏ, ଗ୍ରାମବାସୀଙ୍କୁ ଏକାଠି କରି ସ୍ମୃତିଚାରଣ କରାଯାଇଥାଏ ଏବଂ ମାଓ ସଂଗଠନକୁ ମଜବୁତ କରିବା ପାଇଁ, ମାଓ ସଂଗଠନରେ ଯୋଗ ଦେବା ପାଇଁ ଆହ୍ୱାନ ଦିଆଯାଇଥାଏ। ତେବେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି, ବିଶେଷ କିଛି ସେମିତି ଆୟୋଜନର ମଧ୍ୟ ଖବର ଆଜି ସୁଦ୍ଧା ଆସିନାହିଁ। ତେବେ ଆଗାମୀ 7 ଦିନ ଭିତରେ ମାଓବାଦୀମାନେ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ, ବିଶେଷ କରି ଦୁର୍ଗମ ଅଞ୍ଚଳରେ, ତାହାରି ଉପରେ ନଜର ରହିବ ଲିପି।
ତେବେ ଆପଣଙ୍କ ସୂଚନା ଅନୁସାରେ ଦେବବ୍ରତ, କହିପାରିବା ଯେ ଶହୀଦ ସପ୍ତାହ ପାଳନ ଉପରେ ପୁରା ନଜର ରଖିବେ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।